ବାତ୍ୟା ଭାଙ୍ଗିଦେଲା ଘର, ଛପରା ନଥିଲେ ବି ସହାୟତା ମିଳିନି। ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ମୁଣ୍ଡ ଗୁଞ୍ଜିଛି ପରିବାର। ସ୍ତ୍ରୀଙ୍କୁ ପକ୍ଷାଘାତ ଏବଂ ସ୍ୱାମୀ ଯକ୍ଷ୍ମାରେ ପୀଡ଼ିତ। ଆମେ ଆପଣଙ୍କୁ ଦେଖାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ଗ୍ରାମର ବିଦୁଲତା ସ୍ୱାଇଁଙ୍କ ପରିବାରର ଦୃଶ୍ୟ। ରାଜ୍ୟ ସରକାର ବିକାଶର ଦ୍ୱାହି ଦେଇ ମାଳମାଳ ଯୋଜନା କରିଛନ୍ତି, ହେଲେ ଯୋଜନା ସମୂହ ପ୍ରକୃତ ପକ୍ଷେ ଗରିବ ନିଃସହାୟ ଲୋକଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ଏ ଦୃଶ୍ୟଟି ସମ୍ପୂର୍ଣ୍ଣ ବୟାନ କରୁଛି। ସରକାର ତୃଣମୂଳ ସ୍ତରରେ ବିକାଶର ଧାରାକୁ ପହଞ୍ଚାଇବାକୁ ଉଦ୍ଦେଶ୍ୟ ରଖିଛନ୍ତି, କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦ୍ୱୀପାଞ୍ଚଳ ପଞ୍ଚାୟତ ଉପରେ ନଜର ତ ଆହୁରି ଦୂରରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ପାନୀୟ ଜଳ କ୍ଷେତ୍ରରେ ଚିର ଅବହେଳିତ ଅଞ୍ଚଳବାସୀ। ଏହା ଭିତରେ ଗୋଟିଏ ପରିବାରର ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦେଖିଲେ ଦୁଃଖ ଲାଗୁଛି। ଦୁଃଖ ଦାରୁଣ୍ୟ କଷାଘାତରେ ଜୀବନ ଅତିବାହିତ କରୁଥିବା ଦୃଶ୍ୟ ନଜର ରହିଛି। ପେଟକୁ ଗଣ୍ଡାଏ ଦାନା, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନ ପାଇ କିଭଳି ଛଟପଟ ହେଉଛନ୍ତି ପରିବାର, ଯାହା ଦେଖିଲେ ବିକାଶର ଧାରାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତାଳଦାରେ ବାସ କରୁଥିବା ବିଦୁଲତା ସ୍ୱାଇଁଙ୍କ ଫନି ବାତ୍ୟା ପରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସେ ନିକଟସ୍ଥ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ପରିବାରର ଆର୍ଥିକ ସ୍ଥିତି ତ ଦୁର୍ବଳ, କିନ୍ତୁ ସେ କେମିତି ଜୀବନ ଅତିବାହିତ କରୁଛନ୍ତି ତାହା ଦେଖି ଦୁଃଖ ଲାଗୁଛି। ଅବସ୍ଥା ଦେଖିଲେ ଆଖିରୁ ଲୁହ ଭରିଯିବ। ତାଙ୍କ ଆଖିର ଲୁହ ଆଖିରେ ଶୁଖି ଯାଉଥିବା ବେଳେ ଭୋକର ବେଦନା ଆହୁରି ବଳିଯାଉଛି। ପରିବାରକୁ ସାହା ହେବାକୁ କେହି ନାହାନ୍ତି। ଗତ ଫନି ବାତ୍ୟା ପରିବାର ଉପରେ ଦାଉ ସାଜିଥିଲା। ତାଙ୍କ ଘରକୁ ମାଟିରେ ମିଶାଇ ଦେବାରେ ମୁଣ୍ଡ ଗୁଞ୍ଜିବାକୁ ବାସ ନାହିଁ। ବାତ୍ୟା ପରେ ସ୍ଥାନୀୟ ତାଳଦା ବିକାଶ ପରିଷଦ ଯୁବକମାନେ ପରିବାରକୁ ଗାଁ କୋଠା ଘରେ ରଖିଥିଲେ। ଗଣେଶ ପୂଜା ସମୟରେ ଅସୁବିଧା ହେତୁ ବର୍ତ୍ତମାନ ସେ ଭାରତର ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛନ୍ତି। ପରିବାର ଦୀର୍ଘ 8 ମାସ ହେଲା ସେଠାରେ ରହୁଛନ୍ତି। ଅସହାୟ ପରିବାର ପାଖରେ ସାହାରା ବୋଲି କେହି ନାହାନ୍ତି। ପରିବାର ମୁଖ୍ୟ ବାବାଜୀ ସ୍ୱାଇଁ ଜଣେ ଯକ୍ଷ୍ମା ରୋଗୀ। ପୁରୀ କଲେରା ହସ୍ପିଟାଲରେ ଗୋଟିଏ ବର୍ଷ ରହିବା ପରେ ଘରକୁ ଫେରିଛନ୍ତି। ତାଙ୍କ ସ୍ତ୍ରୀ ବିଦୁଲତା ସ୍ୱାଇଁ ଜଣେ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ଅନ୍ୟ ଏକ ଦୁଃଖ, ତାଙ୍କର ଜଣେ ବିବାହିତା ଝିଅ ପାରିବାରିକ ଅଶାନ୍ତି ଯୋଗୁଁ ଏକ ଛୋଟ ପୁଅକୁ ଧରି ଅସହାୟ ବାପା ମାଙ୍କ ବେକରେ ବନ୍ଧା। ଗରିବ ବାବାଜୀଙ୍କ ପୁଅ ନାହାନ୍ତି। ମୂଲ ଲାଗି ବା କାହାର ପାଇଟି କାମ କରି ଚଳନ୍ତି। ବର୍ଷେ ହେବ ଅସୁସ୍ଥ ଯୋଗୁଁ ପର ଦୁଆରେ ମୂଲ ଲାଗି ଚଳିବା ଆହୁରି କଷ୍ଟକର ହୋଇପଡ଼ିଛି। ସ୍ୱାମୀ ଓ ସ୍ତ୍ରୀ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। 1999 ମହାବାତ୍ୟା ପରେ ଆବାସ ଯୋଜନାରେ 22,000 ଟଙ୍କା ସହାୟତା ମିଳିଥିଲା। ମାତ୍ର ସେଥିରୁ ସେ 10,000 ଟଙ୍କା ପାଇଥିଲେ। ଆଉ ଅବଶିଷ୍ଟାଂଶ ଟଙ୍କା କୁଆଡ଼େ ଗଲା ସେ ଏତକ ବି ଜାଣିନାହାନ୍ତି। ଆଉ କେବେ କ'ଣ ମିଳିଛି ନା ନାହିଁ ସେ କଥା ବି କହିପାରୁନାହାନ୍ତି। ଗ୍ରାମବାସୀ କହୁଛନ୍ତି, ଆଉ କିଛି ସହାୟତା ମିଳିନି। ଯାହା ବି ମିଳିଥିଲା ସେ ଟଙ୍କା ଏକ ଅଭାବଗ୍ରସ୍ତ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ଦୁଃଖ ଦାରୁଣ୍ୟ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ବର୍ତ୍ତମାନ କେବଳ ରାସନ କାର୍ଡ ଚାଉଳରେ ଜୀବନ ବଞ୍ଚିବା ସ୍ଥାନୀୟ ଲୋକେ କହିଛନ୍ତି।
ଘର ଦ୍ୱାର ନାହିଁ ବାବା, ଭାଙ୍ଗି ଯାଇଛି। ପାଲ ପକେଇ ରହିଥିଲି ପିଲା, ବାତ୍ୟାରେ ଭାଙ୍ଗିଗଲା। ଭଙ୍ଗା ଘର ଥିଲା, ପାଲ ପକେଇ ରହିଥିଲି। ନାହିଁ, ରୋଗରେ ପଡ଼ିଛି, ଟିକେ ଔଷଧ ନାହିଁ ବାପା। ବିଲ ବିକ୍ରି କରି ଯାଇଥିଲି, ସେତିକି ଆସି ଘରେ ପଡ଼ିଛି, ଆଉ ମୁଁ କଣ କରିବି?
ଅନ୍ୟ କୌଣସି ସରକାରୀ ସହାୟତା ତାଙ୍କୁ ମିଳିନି। କେବଳ ଘର ଡିହ ବ୍ୟତୀତ ଜମିବାଡ଼ି ବୋଲି କିଛି ନାହିଁ। ଯାହା ଅଳ୍ପ କିଛି ଜମି ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଫନି ବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସେମାନେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଶ୍ରୟ ନେଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲେ ଟଙ୍କାଟିଏ ଅର୍ଥ ସହାୟତା ମିଳିନି। ଗତ କିଛି ଦିନ ତଳେ କାକଟପୁର ବିଧାୟକ ତଥା ରାଜ୍ୟ ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷିକାନ୍ତ ବେହେରା ପଞ୍ଚାୟତକୁ ପଦଯାତ୍ରା ସମୟରେ ଆସିଥିଲେ। ଲୋକମାନେ ଦେଖାଇଥିଲେ ଏହି ଗରିବ ପରିବାରର ଅବସ୍ଥା। ଘର ଖଣ୍ଡେ ପାଇଁ କୌଣସି ସୂତ୍ରରୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ଥାନୀୟ ଲୋକେ କୁହନ୍ତି। କିନ୍ତୁ ସେ ପ୍ରତିଶ୍ରୁତି ଏବେ ଧୂଆଁ ବାଣ ଭଳି ରହିଯାଇଛି। ଘର ଖଣ୍ଡେ ତ ଦରକାର, କିନ୍ତୁ ଉକ୍ତ ପରିବାର ଏବେ ବଞ୍ଚିବା ପାଇଁ ରାହା ଖୋଜୁଛି। ମଲାଠାରୁ ଘୋଷଡ଼ା ପରିସ୍ଥିତିରେ ବଞ୍ଚୁଛି ପରିବାର। ଏଭଳି ପରିସ୍ଥିତିରେ ପ୍ରଶାସନ ତୁରନ୍ତ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବାକୁ ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ ଅଶୋକ ପଢ଼ିଆରୀ ଏବଂ ତାଳଦା ବିକାଶ ପରିଷଦର କର୍ମକର୍ତ୍ତା ନିବେଦନ କରିଛନ୍ତି।
ଆମ ଗାଁର ବିଦ୍ୟୁଲତା ସ୍ୱାଇଁ ଗୋଟେ ଝାଟି ମାଟି ଘରେ ପଲିଥିନ୍ ଟାଣି ରହୁଥିଲେ। ଫନି ବାତ୍ୟାରେ ସେଇଟା ବି ଭାଙ୍ଗିଗଲା। ସେ ବର୍ତ୍ତମାନ ଆମର ରାଜୀବ ସେବା କେନ୍ଦ୍ରରେ ବାସ କରୁଛନ୍ତି। ତାଙ୍କର କେହି ସହାୟ ନାହାନ୍ତି। ଗୋଟିଏ ଝିଅ ମରିଯାଇଛି, ଗୋଟିଏ ଝିଅ ଦ୍ୱିତୀୟ ବିବାହ କରିଥିଲା, ତାଙ୍କ ସ୍ୱାମୀ ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇଛନ୍ତି। ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିର୍ବାଚନ ବହୁତ ଦିନ ପରେ ଏ ପଞ୍ଚାୟତକୁ ପ୍ରଥମ ପରିଦର୍ଶନ ଆସିଥିଲେ। ତ ତାଙ୍କୁ ଯେଉଁ ଉତ୍ତର ଦେଲେ ତାହା ସନ୍ତୋଷଜନକ ନଥିଲା ଯେ ଜିଓ ଟ୍ୟାଗିଂରେ କ'ଣ ଭୁଲ ହେଇଯାଇଛି, ଆମେ ଚେଷ୍ଟା କରିବୁ ତାଙ୍କୁ ଗୋଟେ ବାସଗୃହ ଯୋଗାଇ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ତା'ର କୌଣସି ରୂପରେଖ ନାହିଁ। ସେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଗାଁରୁ ମାଗି ଯାଚି ବର୍ତ୍ତମାନ ସୁଦ୍ଧା ତାଙ୍କର ଖାଦ୍ୟ ଅନ୍ୱେଷଣ ଅଛନ୍ତି। ତାଙ୍କର ଘରର ମୁଖ୍ୟ ବିଦ୍ୟୁଲତା ସ୍ୱାଇଁ ବ୍ରେନ୍ ପାରାଲିସିସ୍, ତାଙ୍କ ସ୍ୱାମୀ ଯିଏକି ଟିବିରେ ଆକ୍ରାନ୍ତ ଥିଲେ, ପୁରୀରେ ଚିକିତ୍ସା ହେଇ ଆସିଛନ୍ତି। ସରକାରୀ ସାହାଯ୍ୟ କୌଣସି ବାବଦରେ ତାଙ୍କୁ ମିଳିନାହିଁ।
ନାହିଁ, ମନ୍ତ୍ରୀ ଆସିଥିଲେ, ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, କହିଲେ ତୁମକୁ ଇନ୍ଦିରା ଆବାସ ସୁବିଧା ଦିଆଯିବ, ତୁମେ ଘର କରି ରହିବ। ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେମାନେ ଆଶ୍ରୟ ନେଇଛନ୍ତି, ନିଶ୍ଚିତ ତତ୍ପରତା ଦେଖେଇବେ। ଆଉ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ, କହିଛନ୍ତି ଆଗକୁ ସହଯୋଗ କରିବେ, ଇନ୍ଦିରା ଆବାସ ଖଣ୍ଡେ ତାଙ୍କୁ ଦେବେ।
ଦେଖାଯାଉ ଏହି ପରିବାରଟିର କରୁଣ ଚିତ୍କାର ପ୍ରଶାସନିକ ଅଧିକାରୀଙ୍କ କାନରେ କେବେ ପଡ଼ିବ ଏବଂ ଏମାନଙ୍କୁ କେବେ ସାହାଯ୍ୟ ସହାୟତା ମିଳିବ, ତାହାକୁ ଖାଲି ଦେଖିବା ପାଇଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।